Hello everyone, welcome to Sthiti Classes. ଆଜି ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ରିଲିଜ୍ ହେଇଥିବା ଇକୋନୋମିକ୍ ସର୍ଭେ ରିପୋର୍ଟ, ଯେଉଁଟାକି 24 July 2024ରେ ରିଲିଜ୍ ହେଇଥିଲା, ତା ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ଇକୋନୋମିକ୍ ସର୍ଭେ ରିପୋର୍ଟ କ'ଣ ଦର୍ଶାଏ। ଏଇଟା ହାଇଲାଇଟ୍ କରେ ଆମ ପରଫର୍ମାନ୍ସ ଏବଂ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଯେଉଁଟାକି ଆମ ଇକୋନୋମିରେ ଆସିଛି। ଏଇଟା ଆମର ସବୁ ସେକ୍ଟରକୁ ଆସେସମେଣ୍ଟ କରେ, ମିନ୍ସ ଯାଞ୍ଚ କରେ କେଉଁଥିରେ ଆମର ଗ୍ରୋଥ୍ ହେଇଛି, କେଉଁଥିରେ ଆମର ଗ୍ରୋଥ୍ ହେଇନି, କେଉଁ ସେକ୍ଟରରେ ଆମର କେଉଁ ଇନିସିଏଟିଭ୍ ହେଲ୍ପ କରିଛି ଇକୋନୋମିରେ ଆମକୁ ଗ୍ରୋଥରେ, ଏଇସବୁ ଜିନିଷ ଯାଞ୍ଚ କରେ। ଚାଲନ୍ତୁ ଜାଣିବା ଆମ ଓଡ଼ିଶାର ଇକୋନୋମିକାଲ ଗ୍ରୋଥ୍। 2023-24ରେ ଓଡ଼ିଶାର ଇକୋନୋମିକାଲ ଗ୍ରୋଥ୍ 8.5% ଅଛି ଗ୍ରୋଥଟା, ଯେଉଁଟାକି 2022-23ରେ 7.9% ଥିଲା, ଯେଉଁଟାକି ଆମର ଗ୍ରୋଥ୍ ହେଇଛି 7.9ରୁ ଆମର 8.5% ଆସିଛି। କାହା ଯୋଗୁଁ ହେଇଛି? ଶିଳ୍ପ ଏବଂ ସେବା। ଶିଳ୍ପ ହେଉଛି ଇଣ୍ଡଷ୍ଟ୍ରି, ସେବା ହେଉଛି ଆମର ସର୍ଭିସ୍ ସେକ୍ଟର ପାଇଁ। ଚାଲନ୍ତୁ ଜାଣିବା ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ କ'ଣ? ଆମେ ଜାଣିଛେ, ଆମେ ଗୋଟେ ଆଗେ ଫାର୍ଷ୍ଟ ପ୍ରଥମେ ଜାଣିବା ମୁଣ୍ଡ ପିଛା ଆୟ କ'ଣ। ମୁଣ୍ଡ ପିଛା ଆୟ ହେଉଛି, ଯଦି ଆମେ ଭାରତ ବିଷୟରେ କନସିଡର କରୁଛେ, ଇଣ୍ଡିଆରେ ଆମର ଯେତିକି ନ୍ୟାସନାଲ୍ ଇନକମ୍ ଅଛି, ଆମର ଯେତିକି ବି ଯେଉଁ ଯେଉଁ ସୋର୍ସରୁ ବି ଆମର ଇନକମ୍ ଆସୁଛି, ସବୁକୁ ଯଦି ଆମେ ପପୁଲେସନ୍ ସହିତ ଡିଭାଇଡ଼ କରିଦେବା, it's like national income by population, it's our per capita income. ତ ଆମର ମୁଣ୍ଡ ପିଛା ଆୟ ଆମେ ଓଡ଼ିଶାରେ କେମିତି ଜାଣିବା? ଓଡ଼ିଶାରେ ଯେତିକି ଆମର ଟୋଟାଲ ଆୟ ଅଛି, ଆୟ ବାଇ ଆମର ଯେତିକି ପପୁଲେସନ୍ ଅଛି, it's like average. ପ୍ରତି ମଣିଷ ଆଭରେଜ୍ କେତେ ଇନକମ୍ କରୁଛି। ଯଦି ଗୋଟେ ଘରେ 10 ଜଣ ମେମ୍ବର ଅଛନ୍ତି ଏବଂ 10 ଜଣ କିଛି କିଛି ଇନକମ୍ ହେଉଛି, କେତେ ଜଣ କିଛି ଇନକମ୍ ବି କରୁନାହାନ୍ତି, କିନ୍ତୁ ପ୍ରତି ମଣିଷ କେତେ କରୁଛନ୍ତି? ତ ଯେତିକି ଘରେ ଧର 10,000 ଆସୁଛି, 10 ଜଣ ମଣିଷ ଅଛନ୍ତି, ତ 10,000 by 10, that is ହଜାର ହଜାର, ପ୍ରତି ମଣିଷ ହଜାର ହଜାର ଇନକମ୍ କରୁଛି, that kind. ତ ଓଡ଼ିଶାର ମୁଣ୍ଡ ପିଛା ଆୟ ଆମର କେତେ ଅଛି? 1,61,437 ଅଛି, ଯେଉଁଟାକି ଭାରତର ଆମର କେତେ ଅଛି? 1,84,205, ଯେଉଁଟାକି ଆମର ଭାରତରୁ ଆମ ଓଡ଼ିଶା 12.5, 12.4% କମ୍ ଅଛି। ଆମେ ଜାଣିବା ଏବେ 2015-16 ପରଠୁ ଓଡ଼ିଶାର ମୁଣ୍ଡ ପିଛା ଆୟ ଯେଉଁଟା 2.12.1% ବୃଦ୍ଧି ହେଇଛି, ମିନ୍ସ ଇନକ୍ରିଜ୍ ହେଇଛି 12.1%। ଆମର ଯେଉଁ 17 ମେନ୍ ସବୁ ଷ୍ଟେଟ୍ ଅଛି, ଆମେ ଯଦି ସେ ଭିତରେ ଆମେ କମ୍ପେୟାର କରିବା, ଆମ ଓଡ଼ିଶା 11th ର୍ୟାଙ୍କରେ ଅଛି 17 ଭିତରୁ, ତ 11th out of 17। ତାପରେ ଜାଣିବା ବହୁବିଧ ଦାରିଦ୍ର୍ୟ, that is poverty. Poverty ଆମ 2015-16ରେ 29.3% ଥିଲାବେଳେ 2019-21ରେ 15.7କୁ ଆମର ଡିକ୍ରିଜ୍ କରିଛି, ଯେଉଁଟାକି ଗୋଟେ ଗ୍ରୋଥ୍, କାରଣ 15-16ରେ ଆମର 29.3% ଥିଲା, 2019-21ରେ 15.7, it's like 14% drop ହେଇଛି। ତ ଏଇ ହିସାବରେ ଦେଖିଲେ ଆମର ଓଡ଼ିଶା 62 ଲକ୍ଷ ଲୋକ ଆମର ଦାରିଦ୍ର୍ୟରୁ ଉପରକୁ ଆସିଛନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଏବଂ ଆମ ର୍ୟାଙ୍କ 17 ରାଜ୍ୟ ଭିତରେ ଆମେ ସିକ୍ସ ର୍ୟାଙ୍କରେ ଅଛେ, 17 ରାଜ୍ୟ ଭିତରେ ଆମେ ଯଦି ଇଏ କରୁଛେ। ଓଡ଼ିଶା ଆମର ଦାରିଦ୍ର୍ୟରୁ ବଞ୍ଚାଇବା ପାଇଁ ବହୁତ ପ୍ରଚେଷ୍ଟା କରୁଛି, ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସ ଆଣୁଛି, ସେମାନଙ୍କୁ ମିନିମମ୍ ଖାଇବା ପାଇଁ BPL ଜରିଆରେ ଖାଦ୍ୟ, ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ରେ ତାଙ୍କୁ ଇକୋନୋମିକାଲି ହେଲ୍ପ ବି କରାହେଉଛି। କୃଷି କ୍ଷେତ୍ରରେ ଆମେ ଦେଖିବା ଆମର 3.5% ରହିଛି 2023-24ରେ ଏବଂ 23-24ରେ ଆମର ରାଜ୍ୟରୁ ଆମର 20.4% ଆସିଛି। ଆମର ଯେଉଁ ଇକୋନୋମି, ଆମର ଯେତିକି ଆମର ଇନକମ୍ ଆସିଛି, 20.4% ଆମର ଏଗ୍ରିକଲଚର ତରଫରୁ ଆସିଛି। ସେମିତି ଶିଳ୍ପ, ଇଣ୍ଡଷ୍ଟ୍ରିରୁ ଆମର କେତେ ପ୍ରତିଶତ ଆସିଛି? 43.2% ଆସିଛି, ଯେଉଁଟାକି 8.7% ଆମର ଅଭିବୃଦ୍ଧି ହେବ ବୋଲି, ଗ୍ରୋଥ୍ ହେବ ବୋଲି 2023-24ରେ ଆମେ ଏକ୍ସପେକ୍ଟ କରୁଛେ। ଦେନ୍ ଆସିବ ଆମର ସେବା କ୍ଷେତ୍ର, that is service sector. Service ସେକ୍ଟରରେ ଆମ ଅଭିବୃଦ୍ଧି 9.2% ହେବ ବୋଲି ଆମେ ଏକ୍ସପେକ୍ଟ କରୁଛେ ଏବଂ 2023-24ରେ ଆମର ଯେଉଁ ମୋଟ ଶ୍ରମିକ ଅଛନ୍ତି, ସେଥିରେ 26% ଆମର ନିଯୁକ୍ତିରେ, ଆମର ଏମ୍ପ୍ଲୟମେଣ୍ଟ ଦେବାରେ ହେଲ୍ପ କରିଛନ୍ତି। ସେବା କ୍ଷେତ୍ର, ଆମ ସର୍ଭିସ୍ କ୍ଷେତ୍ରରୁ ଆମ ଅର୍ଥନୀତିରେ କେତେ, ଇକୋନୋମିରେ ଆମର କେତେ ପରସେଣ୍ଟେଜ ଅଛି? 36.4%। ତ ଆମେ ଏଇ ଜିନିଷ ମନେ ରଖିବା, ଆମର ଯେଉଁ ଟୋଟାଲ ଇକୋନୋମିରେ ଆମର ଏଗ୍ରିକଲଚରରୁ ଆସୁଛି 20.4%, ଶିଳ୍ପ କ୍ଷେତ୍ରରୁ ଆସୁଛି 43.2% ଏବଂ ସେବା କ୍ଷେତ୍ରରୁ ଆସୁଛି ଆମର 36.4%। ଆଉ ଏକ୍ସପେକ୍ଟେସନ୍ କେତେ ରହିଛି ଆମର ଏଗ୍ରିକଲଚର ହିସାବରେ? ଆମର ଏକ୍ସପେକ୍ଟେସନ୍ ରହିଛି ଯେ ଆମର 3.5% ଗ୍ରୋଥ୍ ହେବ, ଇଣ୍ଡଷ୍ଟ୍ରିରେ ଆମର 8.7% ଇନକ୍ରିଜ୍ ହେବ ଏବଂ ସେବାରେ ଆମର 9.2%, ସର୍ଭିସ୍ ସେକ୍ଟରରେ ଆମର 9.2% ଇନକ୍ରିଜ୍ ହେବ ବୋଲି। ଚାଲନ୍ତୁ ଜାଣିବା ଶ୍ରମଶକ୍ତି ଅଂଶଗ୍ରହଣ, ମିନ୍ସ ଆମର ୱାର୍କ ଫୋର୍ସ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ। ତ 2018-19ରେ ଆମର 51.2% ଯେତେବେଳେ ଥିଲା, ଯେତେବେଳେ 2022-23ରେ 61.3%କୁ ଗ୍ରୋଥ୍ କରିଛି, 9 percentage, 9-10 percentage ଗ୍ରୋଥ୍ କରିଛି। ଓଡ଼ିଶାରେ ଆମର ଯଦି 15 ବର୍ଷରୁ ଉର୍ଦ୍ଧ୍ୱ ଦେଖିବା, 2018-19ରେ 24.4% ଲୋକ କଲାବେଳେ 2022-23ରେ 44.7%କୁ ବୃଦ୍ଧି କରିଛି ଆମର 15 ବର୍ଷରୁ ଉର୍ଦ୍ଧ୍ୱ ମହିଳା। ଏଇଟା it's like female contribution. ଆଉ ଯଦି ଟୋଟାଲ୍ 15 ବର୍ଷରୁ ଟୋଟାଲରେ ଦେଖାଯିବ, 2018-19 ଆମର 51.2 ଥିଲା, 22-23ରେ 61.3 ହେଇଛି। ଏଇ ଦୁଇଟାକ ପରସେଣ୍ଟେଜ୍ ଇମ୍ପୋର୍ଟାଣ୍ଟ। ଦେନ୍ ଏସବୁକୁ ଆପଣ ସ୍କିପ୍ କରିପାରିବେ। ଖାଦ୍ୟଶସ୍ୟ ଉତ୍ପାଦନ, that is food grain ପ୍ରଡକ୍ସନରେ ଆମ 2021-23ରେ ଓଡ଼ିଶାର 113.8 lakh metric ton ଥିଲା ଯେତେବେଳେ, 2022-23ରେ 24.2% ବୃଦ୍ଧି ହେଇଛି, ଯେଉଁଟାକି ହେଇକି କେତେ ହେଇଯାଇଛି? 141.4 lakh metric ton। ଆମେ ଆ ବିଷୟରେ MCQ ଆଣିବୁ। ଆପଣ ଯଦି ଯାହା ଏଇଟା ପଢ଼ିଛନ୍ତି ରିଭିଜନ୍ କରିବାକୁ ଚାହିଁବେ, ଆପଣ ଆମର MCQ ଦେଖିକି ରିଭିଜନ୍ କରିପାରିବେ। ରିଭିଜନ୍ ସହିତ ଆପଣଙ୍କର ରିକ୍ୟାପ୍ ବି ହେଇଯିବ। ଆପଣ ଯାହା ଯାହା ସ୍କିପ୍ କରିଛନ୍ତି, ସେଇଥିରେ ଆପଣ କେମିତି କ୍ୱେଶ୍ଚିନ୍ ଆସୁଛି ଜାଣିପାରିବେ। 2022-23ରେ ଆମର 24.2 percentage growth ହେଇଛି, ଯେଉଁଟାକି 141.4 lakh metric ton ଆସିଛି ଆମର ଫୁଡ଼୍ ଗ୍ରେନ୍ ପ୍ରଡକ୍ସନ୍। ଦେନ୍ ଜାଣିବା ଆମର 2021-22ରେ ଯେଉଁ ଆମର ଧାନ ପ୍ରଡକ୍ସନରେ ଆମର ଓଡ଼ିଶାର 7% ଯୋଗଦାନ ଅଛି, ଯେଉଁଟାକି ଦେଶର ପଞ୍ଚମ ବୃହତ୍ତମ ଧାନ ଉତ୍ପାଦନକାରୀ ରାଜ୍ୟ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2021-22 ହିସାବରେ ଆମେ ପଞ୍ଚମ ବୃହତ୍ତମ ଧାନ ଉତ୍ପାଦନକାରୀ ରାଜ୍ୟ ଅଛି, ଯେଉଁଥିରେ କି ଆମେ 7% ଆମର ଯୋଗଦାନ ରହୁଛି। ଡାଲିରେ ଆମର 61% କମ୍ ହେଇଛି ଆମର ଅମଳ ଏଇଥର। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି କହିଦେଲି। ମାଣ୍ଡିଆ ଜାତୀୟ ଫସଲ, ଯେଉଁଟାକି ମିଲେଟ୍, ମିଲେଟ୍ରେ ଆମର ପ୍ରୋତ୍ସାହନ ଦିଆଯାଉଛି ମିଲେଟ୍ ପାଇଁ। ଆମେ ଜାଣିଛେ ଆମର 2023କୁ ମିଲେଟ୍ ଇୟର୍ କୁହାହେଉଥିଲା। ଆଉ ଆମର ମିଶନ ଶକ୍ତି ଦ୍ୱାରା ଯେଉଁ ସବୁ କ୍ୟାଫେ ମାନେ ଖୋଲା ହେଇଛି, ସେଇଠି ଆମର ମିଲେଟ୍ ଜାତୀୟ, ମାଣ୍ଡିଆ ଜାତୀୟ ଖାଦ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ସ, ଯେମିତିକି ଇଟିଲି ହଉ, ଉପମା ହଉ, ଡିଫରେଣ୍ଟ ଡିଫରେଣ୍ଟ ପିଠା କରିକି କରୁଛନ୍ତି, ଯାହାଦ୍ୱାରା କି ଆମ ମାଣ୍ଡିଆ ଜାତୀୟ ଫସଲକୁ ମିଳିବ, ପ୍ରୋତ୍ସାହନ କରାଯାଇପାରିବ। କୃଷି ଋଣ ଭିତ୍ତିଭୂମିରେ ଆମର ଓଡ଼ିଶାରେ 8,520 କୋଟି ଥିଲା ଯେତେବେଳେ 2021 11-12ରେ, ଆଉ 22-23ରେ ଆମର 54,717 crore କୁ ଇନକ୍ରିଜ୍ ହେଇଛି। ପଶୁ ସମ୍ପଦ, ଏଇଟା ଇମ୍ପୋର୍ଟାଣ୍ଟ। ଲାଇଫ୍ ଷ୍ଟକ୍ରେ ଆମର କେତେ ଗ୍ରୋଥ୍ ହେଇଛି? ଲାଇଫ୍ ଷ୍ଟକ୍ରେ ଆମର ବହୁତ ଗ୍ରୋଥ୍ ହେଇଛି। ଖାଦ୍ୟ ସୁରକ୍ଷା ଏବଂ ଇଏରେ ବୋଥ୍ ସାଇଡ଼୍ରେ ଆମର ମାଂସ ଉତ୍ପାଦନରେ 2021-22ରେ ଆମର କେତେ ହେଇଛି? 216.2 thousand metric ton ଥିଲାବେଳେ ଆମେ 2022-23ରେ, ଆପଣ 22-23ର ଡାଟା ବେଶୀ ମନେ ରଖନ୍ତୁ, 21-22ର ନାହିଁ, 22-23ରେ ଆମର 226.9 thousand metric ton ଅଛି। ସେମିତି ମିଲ୍କ ପ୍ରଡକ୍ସନରେ ଆମେ 2022-23ରେ କେତେ ଅଛି? 24.8 lakh metric ton। ସେମିତି ଆମର ମାଛ ଚାଷ, ମାଛ ଚାଷରେ ଆମେ ଦେଖିବା ଯଦି, ଆମର ମାଛ ଚାଷରେ ଆମର କେତେ ଗ୍ରୋଥ୍ ହେଇଛି? ଆମ ମାଛ ଚାଷରେ ଆମର ଗ୍ରୋଥ୍ ହେଇଛି 2023ରେ ଆମର 11% CGR growth ହେଇଛି, ଯେଉଁଟାକି 10.5 lakh ton ହେଇଯାଇଛି, ଯେଉଁଟାକି ଆଗରୁ 4.4 lakh ton ଥିଲା। ତ ଆମେ ଏଇ ତିନିଟା ଜିନିଷ ମନେ ରଖିବା। ଆମର ଲାଇଫ୍ ଷ୍ଟକ୍ରେ କେତେ ଗ୍ରୋଥ୍ ହେଇଛି? ଲାଇଫ୍ ମାଂସରେ, ମିଟ୍ ପ୍ରଡକ୍ସନରେ ଆମେ ଆସିଛେ 226.9 thousand metric ton। ମିଲ୍କରେ ଆମେ କେତେ ଅଛି? ମିଲ୍କରେ ଅଛି ଆମେ 24.8 lakh metric ଟନ୍ରେ ଅଛି। ସେମିତି ଆମର ମାଛରେ ଆମେ କେତେରେ ଅଛି? ମାଛରେ ଅଛି ଆମେ 10.5 ଲାଖ ଟନ୍ରେ ଅଛି। ଏଇ ତିନିଟା ଇମ୍ପୋର୍ଟାଣ୍ଟ। ଦେନ୍ ଖଣିଜ ଉତ୍ପାଦନକାରୀ ରାଜ୍ୟ। ଖଣିଜ ଉତ୍ପାଦନକାରୀ ରାଜ୍ୟରେ ଆମ ଭାରତର ଯେଉଁ ଖଣି ବ୍ୟୁରୋରୁ ଆମର ଯେଉଁ ରିପୋର୍ଟ ଆସିଛି, 2022-23ରେ ଭାରତର, ଆମ ଓଡ଼ିଶାର ଅବଦାନ 41.9% ରହିଛି। ଟୋଟାଲ ଯେଉଁଟା ଭାରତର ଯେତିକି ଅଛି, ସେଇଥିରେ ଆମ ଓଡ଼ିଶାର 41.9% ରହିଛି। ଚାଲନ୍ତୁ ଜାଣିବା ସଡ଼କ ଆଉ ରେଳ, that is transportation and ରେଲୱେରେ ଆମ ଓଡ଼ିଶା ଦେଶର ପଞ୍ଚମ ବୃହତ୍ତମ ସଡ଼କ ନେଟୱାର୍କର ପରିଣତ ହୋଇଛି, ଫିଫ୍ଥ। ଏଇଟା ଆପଣ ଏମିତି କନେକ୍ଟ କରିପାରିବା, ଆମେ ସଡ଼କରେ ବି ଫିଫ୍ଥ ନମ୍ବରରେ ଅଛି ଏବଂ ଧାନ ପ୍ରଡକ୍ସନରେ ବି ଆମେ ଫିଫ୍ଥ ନମ୍ବରରେ ଅଛେ। ତ ଧାନରେ ବି ଅଛି ଏବଂ ସଡ଼କରେ ବି ଅଛି। ତ ଦୁଇଟା ଆଗରେ ଆମେ ଫିଫ୍ଥ ନମ୍ବର ପୋଜିସନରେ ଅଛେ। ଦେନ୍ ଆସିବା ଆମର ଶିକ୍ଷା। ଶିକ୍ଷା ହିସାବରେ ଆମେ ଦେଖିବାକୁ ଗଲେ ଆମର ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ 91.3, 80.4 ଏବଂ 63.6% ରହିଛି ଆମର। ସେଟା ଆମର ଗ୍ରୋଥ୍ ହିଁ ହେଇଛି। ଏଇ କ୍ଷେତ୍ରରେ ବି ଆମ ଓଡ଼ିଶାର ଗ୍ରୋଥ୍ ହେଇଛି। ଯଦି ଆମେ ଦେଖିବା, ଓଡ଼ିଶା ଆମର ମାଧ୍ୟମିକ ସ୍ତର ପାଠ ଛାଡ଼ିବା ହାରରେ 27.29% ସହିତ ସର୍ବଭାରତୀୟ ସ୍ତରରେ ଶୀର୍ଷରେ ଅଛି, ଯେଉଁଟାକି ଆମର ଗୋଟେ ମାଇନସ୍ ପଏଣ୍ଟ, କାରଣ ବହୁତ ଲୋକ ଆମର ପାଠ ଛାଡ଼ୁଛନ୍ତି। ଆମର ଅନୁପାତ ବୃଦ୍ଧି ହେଲେ ବି ଆମର ବହୁତ ଲୋକ ପାଠ ବେଶୀ ଛାଡ଼ୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଖରାପ ଜିନିଷ। ସେଥିପାଇଁ ଆମେ ଏଜୁକେସନକୁ ଆଉ ପ୍ରମୋଟ୍ କରିବା ଦରକାର। ସେଥିପାଇଁ ଆମେ ବଜେଟ୍ ଯେତେବେଳେ ପଢ଼ିବା, ଏଥର ବଜେଟ୍କୁ ଏକ୍ସଟ୍ରା ମନି ଆଲଟ୍ କରାଯାଇଛି, ଯାହାଦ୍ୱାରା କି ଆମ ଏଜୁକେସନକୁ ଆମେ ବେଶୀ ପ୍ରୋତ୍ସାହନ କରିପାରିବା, ଏନକରେଜ୍ କରିପାରିବା। କ୍ରୀଡ଼ା, ଆମର କ୍ରୀଡ଼ାରେ, ଆମର ସ୍ପୋର୍ଟସରେ ଆମର ବହୁତ ଏନକରେଜମେଣ୍ଟ ହେଉଛି। ଆମେ ଜାଣିଛେ ଆମର FIH ହେଇଥିଲା। ତ ଆମର ଯେଉଁ ବ୍ରହ୍ମପୁର, ପୁରୀ, ବ୍ରହ୍ମପୁର, କେନ୍ଦୁଝର, ଜୟପୁର, ରାଉରକେଲା, ସୁନ୍ଦରଗଡ଼ରେ ଆମର କ୍ରୀଡ଼ା ଭିତ୍ତିଭୂମିର କରାହେଇଛି, କ୍ରୀଡ଼ା କମ୍ପ୍ଲେକ୍ସ, ସ୍ପୋର୍ଟସ କମ୍ପ୍ଲେକ୍ସ ହେଇଛି। କିନ୍ତୁ ଝାରସୁଗୁଡ଼ା ଆଉ ଯାଜପୁରରେ ତିଆରି ଚାଲିଛି, ଯେଉଁଟାକି ଗୋଟେ ଗ୍ରୋଥ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମହିଳା ସାକ୍ଷରତା ଏବଂ ସ୍ୱାସ୍ଥ୍ୟ। ଏଇଥିରେ ଆମ ମହିଳା ସାକ୍ଷରତାରେ ଓଡ଼ିଶା ଅଗ୍ରଗତି କରିଛି। ଆଉ ଗୋଟେ ହେଲ୍ଥରେ ଦେଖିବାକୁ ଗଲେ ଆମର ମାତୃହାର ଆମର ଡ୍ରପ୍ ହେଇଛି, ଯେଉଁଟାକି 1 ଲକ୍ଷରୁ ଆମର 119 ଜଣ ହେଉଛନ୍ତି ମାତୃ ମୃତ୍ୟୁହାର। ଯେତେବେଳେ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ଛୁଆ ଜନ୍ମ କରୁଛନ୍ତି, ବହୁ ଜଣ ପ୍ରେଗନେନ୍ସି ଯେତେବେଳେ ଛୁଆ ଦିଅନ୍ତି, ସେ ଛୁଆ ଜନ୍ମ କଲାବେଳେ ମରିଯାଆନ୍ତି। ତ ସେଇଟାକୁ କୁହନ୍ତି ମାତୃ ମୃତ୍ୟୁହାର। ତ ସେଇଥିରେ ଆମର ଲକ୍ଷରୁ 119 ଜଣ ମରୁଛନ୍ତି, ଯେଉଁଟାକି ଭାରତରେ ଦେଖିବାକୁ ଗଲେ 97 ରହିଛି, ଯେଉଁଟାକି ଆମର ଓଡ଼ିଶାର ଟିକେ ଅଧିକ ଅଛି। ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟଗତ ଶିଶୁ ଜନହାର 92.2% ଆମର ଅଛି ଓଡ଼ିଶାର, ଯେଉଁ ଜାଗାରେ କି ଭାରତର ହେଉଛି 88.6%। ଏଇଟା ହେଉଛି ସ୍ୱାସ୍ଥ୍ୟଗତ ହେଲ୍ଦି ଛୁଆ କେତେ ଜନ୍ମ ହେଉଛନ୍ତି 100%ରୁ। ଏବଂ ଗ୍ରାମାଞ୍ଚଳ ଯୋଗାଯୋଗ, ରୁରାଲ କନେକ୍ଟିଭିଟିରେ ଆମ ଓଡ଼ିଶାରେ 80% ଲୋକ ଆମର ବନବାସ ଗ୍ରାମରେ ରହୁଛନ୍ତି, ଯେଉଁଥିରେ କି ଓଡ଼ିଶା 2023-24ରେ 99,446 kilometer ରୋଡ଼କୁ ବୃଦ୍ଧି ପାଉଛି, ଯେଉଁଟାକି 10 ଇୟର୍ ବ୍ୟାକ୍ରେ ଆମର କେତେ ଥିଲା? 22,795, ଯେଉଁଟାକି ଫୋର୍ ଟାଇମ୍ସ ଗ୍ରୋଥ୍ କରିଛି ଆମର, 4ରୁ 5 ଟାଇମ୍ସ ଆମର ଗ୍ରୋଥ୍, 4.5 ଟାଇମ୍ସ ଆମର ଗ୍ରୋଥ୍ କରିଛି। ତ ଏଇଟା ଆମର ଟୋଟାଲ ଇକୋନୋମିକ୍ ସର୍ଭେର ଗୋଟେ ଡିଟେଲ୍ସ ଆନାଲିସିସ୍ ଥିଲା। ଆର MCQ ଆମେ ଆଣୁଛୁ। ଆପଣମାନେ ଯଦି ଆପଣଙ୍କୁ ରିଭାଇଜ୍ କରିବାକୁ ଚାହୁଁଛନ୍ତି, ଆମ MCQ ଦେଖିପାରିବେ। ଆଉ ଯଦି କିଛି ବି ଡାଉଟ୍ ଥିବ, ଦେନ୍ ଆପଣ କମେଣ୍ଟ କରିପାରିବେ। ଏଇ PDFରେ ଆମେ ହାଇଲାଇଟ୍ କରିଦେଇଛୁ, ଯାହାଦ୍ୱାରା କି ଆପଣଙ୍କୁ ହେଲ୍ପ ହେବ। Thank you.